ଏପର୍ଯ୍ୟନ୍ତ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଲଳିତ ପ୍ରଧାନ ଆଜ୍ଞା।
ଲଳିତ ପ୍ରଧାନ, ଆପଣଙ୍କର କ'ଣ ହେଇଛି କ'ଣ ନାହିଁ କୁହନ୍ତୁ।
ଆମର ଆଜ୍ଞା କଦଳୀ ଗଛ ସବୁ ତ ବର୍ବାଦ କରିଦେଲା, ସପୁରୀ ପଣସ ପୁରା ଖାଇଗଲା। ଆମ୍ବ ଗଛରେ ଆମ୍ବ ଆଜ୍ଞା 10 କୁଇଣ୍ଟାଲ ଖଣ୍ଡେ ଥିଲା, ତାକୁ ଦାନ୍ତ ମାରିକି ପୁରା ହଲେଇକି ସବୁ ଖାଇଦେଲା। ଆଉ ଲେମ୍ବୁ ବଗିଚାକୁ ସମ୍ପୂର୍ଣ୍ଣ ମୁଡ଼ି ମୁଡ଼ାକି ଭାଙ୍ଗି ଭାଙ୍ଗିଦେଲା।
ସଡ଼ିଂ ବନାଞ୍ଚଳ ଆସିଥିଲେ ନା ଜୋରନ୍ଦା ବନାଞ୍ଚଳ କିଏ ବନ ବିଭାଗର କିଏ ଆସିଥିଲେ?
ଏରା ଆସିଲେ ଆଜ୍ଞା ସଞ୍ଜ ବେଳକୁ ଆସିକି ବାରି ଭିତରେ ମାନେ ଜଙ୍ଗଲ କରେ ଥିଲେ, ତାକୁ କାଳିଆ କୋଳି କରିକି ଇଆଡ଼େ ତଳକୁ ଖସେଇ ଦେଇକିରି ଗଲେ ଘଟିକି। ଆଉ କେହି ଆସିନାହାନ୍ତି।
ଆଉ କେହି ଆସିନାହାନ୍ତି?
ନାଇଁ।
ଆପଣ କିଛି ବି ମାନେ ଲେଖା ପଢ଼ା କିଛି କରିନାହାନ୍ତି?
କିଛି ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆଉ କ'ଣ କରିବୁ ଆଜ୍ଞା? ଆମେ ତ ଶୋଇଛୁ, ମାତେ ବି ମାରି ଦେଇଥାନ୍ତା ହାତୀ।
ଆପଣ କିଛି କହିବେ ଶ୍ରୀକାନ୍ତ ବାବୁ?
ଆଜ୍ଞା।
ଆପଣ କିଛି କହିବେ?
ରାତି 11ଟା ପରେ ଆସିଥିଲେ, 10ଟା ପରେ ଆସିଥିଲେ ଫରେଷ୍ଟ ଗାଡ଼ି ଆସିଲେ, ସେ ଉପରୁ କାଳାଗୋଳି କଲେ।
ହଁ।
ତାପରେ ଆମେ ତାଙ୍କୁ ପଚାରିଲୁ ଯେ ଗାଡ଼ି କୁଆଡ଼େ ଗଲା? ନା ହାତୀ ମୁଣ୍ଡରେ ଅଛି।
ହଁ।
ତାପରେ ସେ ପଳେଇଲେ। ତାପରେ ରାତି 11ଟା ପରେ ଆମେ ଘରେ ଶୋଇଲୁ, ଦେଖିଲା ବେଳକୁ ନାଇଁ, ତାପରେ ରାତିରେ କେହି ଆସିନାହାନ୍ତି ଆଉ।
ତାପରେ ରାତିରେ ଆଉ କେହି ଆସିନାହାନ୍ତି ଫରେଷ୍ଟ ବାଲା? ଠିକ୍ ଅଛି।
ଆତିଣ୍ଡା ଗ୍ରାମରେ ହାତୀ ଆତଙ୍କ। ଏକ ହାତୀପଲ ଗତ ରାତିରେ ବାଡ଼ିରେ ପଶି ବହୁ ଆମ୍ବ ଗଛ, କଦଳୀ ଗଛ, ସପୁରୀ ଗଛ ନଷ୍ଟ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆତିଣ୍ଡା ଗ୍ରାମରେ। ବାରମ୍ବାର ଆତିଣ୍ଡା ଗ୍ରାମରେ ହାତୀ ପଲ ପଶି ଗଛ ନଷ୍ଟ କରୁଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ବନ ବିଭାଗର ଅଣଦେଖାରେ ହାତୀ ପଲ କରୁଛନ୍ତି ନଷ୍ଟ। ଯଥାଶୀଘ୍ର ଏହା ପ୍ରତି ବନ ବିଭାଗର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।